ପାକିସ୍ତାନ ଚୀନ ମଧ୍ୟରେ ପରମାଣୁ ବୁଡ଼ା ଜାହାଜକୁ ନେଇ ଚାଲିଥିବା ଗୁପ୍ତ ଆଲୋଚନାର ବଡ଼ ତଥ୍ୟ। ବହୁ ପ୍ରତୀକ୍ଷିତ ଟେକ୍ନୋଲୋଜି ପାକିସ୍ତାନକୁ ଦେବା ପାଇଁ ମନା କରିଦେଇଛି ଚୀନ। ଡ୍ରପ୍ ସାଇଟ୍ ନ୍ୟୁଜ୍ ଦ୍ୱାରା ପ୍ରକାଶିତ କିଛି ଗୋପନୀୟ ଦସ୍ତାବିଜ ଅନୁସାରେ 2024ରେ ପାକିସ୍ତାନ ଚୀନ ପାଖରୁ ସମୁଦ୍ର ଭିତ୍ତିକ ଆଣବିକ ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତା ମାଗିଥିଲା, କିନ୍ତୁ ବେଜିଂ ଏହାକୁ ଅଯୌକ୍ତିକ ଦାବି କରି ପ୍ରତ୍ୟାଖ୍ୟାନ କରିଦେଇଛି। ଏକ ରିପୋର୍ଟରେ ଦାବି କରାଯାଉଛି ଯେ ଗ୍ୱାଦର ବନ୍ଦରକୁ ଚୀନର ସାମରିକ ଘାଟିରେ ପରିଣତ କରିବା ପାଇଁ ପାକିସ୍ତାନ କାଳେ କିଛି ବଡ଼ ସର୍ତ୍ତ ରଖିଥିଲା। ପାକିସ୍ତାନ ଚାହୁଁଥିଲା କି ଆମେରିକାର କୌଣସି ବି ଆର୍ଥିକ କିମ୍ବା କୂଟନୈତିକ କଟକଣାରୁ ଚୀନ ତାକୁ ସୁରକ୍ଷା ଦେଉ। ଏହା ସହ ଭାରତ ସହ ପ୍ରତିଯୋଗିତା କରିବା ପାଇଁ ପାକିସ୍ତାନ ସାମରିକ ଆଧୁନିକୀକରଣରେ ସହାୟତା ମଧ୍ୟ ମାଗିଥିଲା। ସମୁଦ୍ର ଭିତ୍ତିକ ଆଣବିକ ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତା ହେଉଛି ଏକ ଦେଶର ସେହି ଶକ୍ତି ଯାହା ଶତ୍ରୁର ଆକ୍ରମଣ ପରେ ମଧ୍ୟ ପାଲଟା ଜବାବ ଦେବାରେ ସାହାଯ୍ୟ କରେ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମେରିକା, ରଷିଆ, ଚୀନ, ଫ୍ରାନ୍ସ, ବ୍ରିଟେନ, ଭାରତ ଭଳି ମାତ୍ର 6ଟି ଦେଶ ପାଖରେ ଏହି SSBN ବୁଡ଼ା ଜାହାଜ ରହିଛି। ଭାରତ ନିଜର ଅରିହନ୍ତ ଶ୍ରେଣୀର ବୁଡ଼ା ଜାହାଜ ଜରିଆରେ ଏହି ସଫଳତା ହାସଲ କରିଛି। ଆଉ ଅନ୍ୟପଟେ ଇସ୍ରାଏଲ ପାଖରେ ମଧ୍ୟ ଏହି କ୍ଷମତା ଥିବାର ବିଶ୍ୱାସ କରାଯାଏ। କିନ୍ତୁ ଚୀନ ପାକିସ୍ତାନକୁ ଏହି ଟେକ୍ନୋଲୋଜି ଦେବା ପାଇଁ ମନା କରିଦେଇଛି, କାରଣ ଏହାଦ୍ୱାରା ଦକ୍ଷିଣ ଏସିଆରେ ପରମାଣୁ ବିସ୍ତାର ହେବାର ଭୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ବିକ୍ରମ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ବିକ୍ରମ, ପାକିସ୍ତାନର ଗ୍ୱାଦର ବନ୍ଦରକୁ ନେଇ ଚୀନ ପାକିସ୍ତାନ ମଧ୍ୟରେ ଚାଲିଥିବା ଇଏ ସାଂଘାତିକ ଗୁପ୍ତ ବୁଝାମଣାର ପର୍ଦ୍ଦାଫାଶ ହୋଇଛି, ଯାହା ଇଏ ପାକିସ୍ତାନକୁ ଗୋଟେ ହାଇ ଭୋଲ୍ଟେଜ ଝଟକା କି? ଚୀନ କାହିଁକି ପାକିସ୍ତାନକୁ ଏ ଟେକ୍ନୋଲୋଜି ଦେବାକୁ ମନା କଲା ଏବଂ ଏଇ ଯୋଉ ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତା କ'ଣ?
ଦେଖନ୍ତୁ, ସେକେଣ୍ଡ ଷ୍ଟ୍ରାଇକ୍ କ୍ଷମତା ହଉଛି ଯେତେବେଳେ ଗୋଟିଏ ପରମାଣୁକ ଆକ୍ରମଣ ହୁଏ, ସେତେବେଳେ ତାର ଜବାବ ଦେବାରେ ଏଇ କୌଣସି ଗୋଟିଏ ବୁଡ଼ାଜାହାଜ ଦ୍ୱାରା ଏହାକୁ ଜବାବ ଦିଆଯାଏ। ଏବଂ ଏ ପ୍ରକାର କ୍ଷମତା କେବଳ ବିଶ୍ୱର ହାତ ଗଣତି ଦେଶ ପାଖରେ ଅଛି। ଏବଂ ସେମାନେ କୋଉମାନେ ନା ଆମେରିକା, ରୁଷିଆ, ଚୀନ, ଫ୍ରାନ୍ସ, ବ୍ରିଟେନ, ଅର୍ଥାତ୍ ଟପ୍ 5 ଯୋଉମାନେ ଅଛନ୍ତି, ଏଇ ଯୋଉ 5 ଜଣଙ୍କ ବାଦେ ଭାରତ ପାଖରେ କେବଳ ଏଇ କ୍ଷମତା ଅଛି। ତେଣୁ ଏଇ 6ଟି ଦେଶ ପାଖରେ ଏ ପ୍ରକାର କ୍ଷମତା ଅଛି। ଏବେ କଥା ହଉଛି ଚୀନ କାହିଁକି ମନା କଲା ପାକିସ୍ତାନକୁ? ଆମେ ସମସ୍ତେ ଜାଣିଛେ ଚୀନ ହଉଛି ପାକିସ୍ତାନର ଗୋଟେ ମାନେ ସର୍ବକାଳୀନ ବନ୍ଧୁ। କିନ୍ତୁ ଏଇଥିପାଇଁ ମନା କଲା କାରଣ ପାକିସ୍ତାନର ଯୋଉ ଗ୍ୱାଦର ବନ୍ଦର ଅଛି, ସେ ବନ୍ଦରରେ ଚୀନ କିଛି ଏକ୍ସକ୍ଲୁସିଭ ରାଇଟ୍ ମାଗୁଥିଲା, କିଛି ସହାୟତା ମାଗୁଥିଲା ଏବଂ ଯୋଉଥିପାଇଁ ନିଜର କିଛି କର୍ତ୍ତୃତ୍ୱ ମାଗୁଥିଲା। ଏବଂ ପାକିସ୍ତାନ କଣ କରୁଥିଲା ନା ଚୀନକୁ ସେଇ ଯୋଉ କ୍ଷମତା, ସେଇ ଯୋଉ ସୁବିଧା ଦେବା ପାଇଁ ଟିକେ ପଛଘୁଞ୍ଚା ଦଉଥିଲା। ତା ପଛର କାରଣ ହଉଛି ବଲୁଚିସ୍ତାନରେ ସ୍ଥାନୀୟ ଲୋକଙ୍କର ବିଦ୍ରୋହ ଏବଂ ଦ୍ୱିତୀୟ କଥା ହଉଛି ଆମେରିକାର ନାଲିଆଖି। ଆମେରିକା ଚାହୁଁନି ଯେ ଚୀନ ସେ ଜାଗାରେ ବନ୍ଦରରେ ନିଜର ଦବଦବା ଜାହିର କରୁ, ଯୋଉଥିପାଇଁ ପାକିସ୍ତାନ ଆମେରିକା କଥାରେ ପଡି ଟିକେ ପଛଘୁଞ୍ଚା ଦଉଥିଲା। ଏବେ ଚୀନ ପାକିସ୍ତାନର ବେଳ ପଡିଛି, ତେଣୁ ସେଇ କଥା ସୁଝେଇବା ପାଇଁ ଚୀନ କଣ କରୁଛି ନା ଏ କଥା ମନା କରିଦେଇଛି ଯେ ଆମେ ତମକୁ ସେ ପ୍ରକାର ଯୋଉ SSBN strike ବୁଡ଼ାଜାହାଜ ଆମେ ଦେଇପାରିବୁ ନାହିଁ, କାରଣ ଏମିତି ହେଲେ ପୁରା ଦକ୍ଷିଣ ଏସିଆରେ ଯୋଉ ପରମାଣୁକୁ ନେଇକରି ଗୋଟେ ପ୍ରକାର କମ୍ପିଟିସନ ସୃଷ୍ଟି ହେବ ବୋଲି ଚୀନ କହିଛି। ତେଣୁ ମୋଟାମୋଟି ଭାବରେ ଆମେରିକାକୁ ନେଇକି ଚୀନ ଆଉ ପାକିସ୍ତାନର ଯୋଉ ବନ୍ଧୁତା ରହିଛି, ସେ ବନ୍ଧୁତାରେ ଗୋଟେ ପ୍ରକାରର ଫାଟ ସୃଷ୍ଟି ହେଇଛି ବୋଲି ଆମେ କହିପାରିବା। ଏବଂ ଏଇ ଫାଟ ଯଦି ଆଗକୁ ବଢେ ତାହେଲେ ପାକିସ୍ତାନ ଦୁଇ ଆଡ ଦିଟା ନାଁରେ ଗୋଡ ଦେଲେ ଯାହା ହୁଏ ଅବସ୍ଥା, ବର୍ତ୍ତମାନ ସେଇଭଳିଆ ଅବସ୍ଥା ହବ। କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ଆମେରିକାର ମାନେ ବୋଲକରା ସାଜିଛି ପାକିସ୍ତାନ, ଅନ୍ୟପଟେ ଚୀନର ଚାମଚା ସାଜିଛି। ତେଣୁ ଦୁଇ ପଟେ ଦୁଇ ନାଁରେ ଗୋଡ ଦେଇକିରି ବର୍ତ୍ତମାନ ଉଭୟ ପକ୍ଷରୁ ମାନେ ପିଟା ଖାଇବା ଯେମିତି ସମାନ, ପାକିସ୍ତାନ ବର୍ତ୍ତମାନ ସେଇ ଅବସ୍ଥାରେ ପଡିଛି।
ବିକ୍ରମ, ଆମେ ଯଦି ଦେଖିବା ବର୍ତ୍ତମାନ ପାକିସ୍ତାନ ପାଖରେ କେବଳ ଜମି ଆକାଶରୁ ପରମାଣୁ ଆକ୍ରମଣ କରିବାର କ୍ଷମତା ଅଛି। ଯଦି ଚୀନ ଠାରୁ ଏଇ ବୁଡ଼ାଜାହାଜ ମିଳିଥାନ୍ତା, ତେବେ ଆମେ କହିପାରିବା ପାକିସ୍ତାନ ନ୍ୟୁକ୍ଲିୟର ଟ୍ରାଏଡ୍ ଅର୍ଥାତ୍ ଜଳ, ସ୍ଥଳ, ଆକାଶରୁ ପରମାଣୁ ଆକ୍ରମଣ କରିବାର ଶକ୍ତି ହାସଲ କରିଥାନ୍ତା। ଅସୀମ ମୁନିରଙ୍କର ପାକିସ୍ତାନର ଇଏ ଅସଲ ମୁଖା ବର୍ତ୍ତମାନ ସାମ୍ନାକୁ ଆସିଛି ଚୀନ ମନା କରିଦେବା ପରେ।
ଅସୀମ ମୁନିରଙ୍କର ଯୋଉ ସ୍ୱପ୍ନ ରହିଛି ସିଏ ବହୁତ ଅସୀମ, କାରଣ ସେ ଦିନରେ ବହୁତ କଥା ସ୍ୱପ୍ନ ଦେଖୁଛନ୍ତି। ପାକିସ୍ତାନରେ ଖାଇବାକୁ ନାହିଁ, କିନ୍ତୁ ପାକିସ୍ତାନ ଚେଷ୍ଟା କରୁଛି କଣ ଟ୍ରାଏଡ, ନ୍ୟୁକ୍ଲିୟର ଟ୍ରାଏଡ ହାସଲ କରିବା ପାଇଁ, ଅର୍ଥାତ୍ ଜଳ, ସ୍ଥଳ, ଆକାଶ ସବୁଥିରେ ସେ କିଭଳି ଭାବରେ ଆଣବିକ ଅସ୍ତ୍ର ପ୍ରୟୋଗ କରିପାରିବ ସେ ପ୍ରକାର କ୍ଷମତା ଚାହୁଁଛି। ହେଲେ ସେ ପ୍ରକାର କ୍ଷମତା ପାଇଁ ନିଜ ପାଖରେ ସେତିକି ଆର୍ଥିକ ଶକ୍ତି ଥିବା ଦରକାର, ନିଜର ଜ୍ଞାନକୌଶଳ ସେତିକି ବିକଶିତ ହେଇଥିବା ଦରକାର, ନିଜର ଲୋକମାନେ ସେତିକି ଡେଭଲପ ହେଇଥିବା ଦରକାର। କିନ୍ତୁ ମାଗି ଆଣିକିରି ଆପଣ କୁହାଯାଏ ମାଗି ଆଣିବା।
ନିଶ୍ଚିତ ଭାବରେ ଚୀନକୁ ବନ୍ଦର ଟେକି ଦେଇ ପରମାଣୁ ବୁଡ଼ା ଜାହାଜ ମାଗୁଥିଲା ପାକିସ୍ତାନ, ଯାହା ଭାରତକୁ ଘେରିବାକୁ ପାକିସ୍ତାନର ବଡ଼ ଚାଲ ସାମ୍ନାକୁ ଆସିଛି। ଧନ୍ୟବାଦ ବିକ୍ରମ।
କେରଳ ରାଜନୀତିରେ ବଡ଼ ପରିବର୍ତ୍ତନ। ଦୀର୍ଘ 10 ବର୍ଷ ପରେ ପୁଣି ଥରେ କ୍ଷମତାକୁ ଫେରିଛି କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍। ତିରୁବନନ୍ତପୁରମର ସେଣ୍ଟ୍ରାଲ ଷ୍ଟାଡିୟମରେ ଏକ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ବରିଷ୍ଠ ନେତା ଭିଡି ସତୀଶନ। ତାଙ୍କ ସହିତ 20 ଜଣ ମନ୍ତ୍ରୀ ମଧ୍ୟ ପଦ ଗୋପନୀୟତାର ଶପଥ ନେଇଛନ୍ତି। ଏହି ନୂଆ କ୍ୟାବିନେଟ୍ରେ ରହିଛି ଅଭିଜ୍ଞତା ଏବଂ ଯୁବ ଶକ୍ତିର ଅପୂର୍ବ ସମନ୍ୱୟ। 14 ଜଣ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଥିବା ବେଳେ କିଛି ପୁରୁଖା ନେତାଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି।
କେରଳର 24ତମ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭିଡି ସତୀଶନ। ବିଧାନସଭା ନିର୍ବାଚନରେ ୟୁଡିଏଫ୍ର ବୃହତ ବିଜୟ ପରେ ରାଜ୍ୟରେ ଆରମ୍ଭ ହୋଇଛି ଏକ ନୂଆ ଯୁଗ। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଥିରୁବନନ୍ତପୁରମରେ ପହଞ୍ଚିଥିଲେ କଂଗ୍ରେସର ଶୀର୍ଷ ନେତୃତ୍ୱ।
Historic day, we are 102, and how smoothly it is going. The CM promised all ministers, most of them will be sworn in today. Everything is going as planned. Governor was given the ministers. You will see development, you will see investments, you will see teachers, bus conductors, every employee getting paid on time. You have seen women part today, 2 ministers, deputy speaker as a woman. So, it is going to be proper governance.
AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଉପସ୍ଥିତି ସମାରୋହର ଶୋଭା ବଢ଼ାଇଥିଲା। କେବଳ ସେତିକି ନୁହେଁ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ଏହି ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇ ୟୁଡିଏଫ୍ ସରକାରକୁ ଶୁଭେଚ୍ଛା ଜଣାଇଛନ୍ତି। ରାହୁଲ ଗାନ୍ଧୀଙ୍କ ପାଇଁ କେରଳ ସବୁବେଳେ ସ୍ୱତନ୍ତ୍ର ରହିଛି। ଶପଥ ଗ୍ରହଣ ପରେ ରାହୁଲ ଗାନ୍ଧୀ ଏବଂ ସତୀଶନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବନ୍ଧୁତା ଓ ଆଲିଙ୍ଗନର ଚିତ୍ର।
So it was very positive, and we discussed things. We promised so many things during the election time. So CM is going to announce all those things. Okay, this is right.
ତେବେ ସତୀଶନଙ୍କ କ୍ୟାବିନେଟ୍ରେ ସାମାଜିକ ସନ୍ତୁଳନକୁ ପ୍ରାଥମିକତା ଦିଆଯାଇଛି। ଏଥିରେ 2 ଜଣ ମହିଳା ଏବଂ ଅନୁସୂଚିତ ଜାତି ସମୁଦାୟର 2 ଜଣଙ୍କୁ ସ୍ଥାନ ମିଳିଛି। କଂଗ୍ରେସ ନିଜ ପାଖରେ 11ଟି ମନ୍ତ୍ରୀ ପଦ ରଖିଥିବା ବେଳେ ସହଯୋଗୀ ଦଳ ଆଇୟୁଏମ୍ଏଲ୍କୁ 5ଟି ଏବଂ ଅନ୍ୟ ଦଳକୁ ଗୋଟିଏ ଲେଖାଏଁ ପଦ ମିଳିଛି। ଅଭିଜ୍ଞ ନେତା ରମେଶ ଚେନ୍ନିଥାଲା ତୃତୀୟ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ସେପରି ଆଇୟୁଏମ୍ଏଲ୍ର ଚେହେରା ପିକେ କୁଞ୍ଜଲିକୁଟ୍ଟି ମଧ୍ୟ ପୁଣି ଥରେ ଶିଳ୍ପ ବିଭାଗ ସମ୍ଭାଳିବାକୁ ଯାଉଛନ୍ତି। କେ ମୁରଲୀଧରନଙ୍କ ପରି ପ୍ରଭାବଶାଳୀ ନେତାଙ୍କର ଉପସ୍ଥିତି ସରକାରଙ୍କୁ ଅଧିକ ମଜବୁତ କରିବ ବୋଲି ଆଶା କରାଯାଉଛି। ଏହି କ୍ୟାବିନେଟ୍ର ଅନ୍ୟତମ ଆକର୍ଷଣ ହେଉଛନ୍ତି କେପିସିସି ସଭାପତି ସନି ଜୋସେଫ। ସିପିଆଇଏମ୍ର ବଡ଼ ନେତା କେ କେ ଶୈଲଜାଙ୍କୁ ପରାସ୍ତ କରି ସେ ମନ୍ତ୍ରୀ ପଦ ହାସଲ କରିଛନ୍ତି। ସେହିପରି ଅନୁସୂଚିତ ଜାତିର ପ୍ରତିନିଧି ଭାବରେ ଏପି ଅନିଲ କୁମାରଙ୍କୁ ସାମିଲ କରାଯାଇଛି, ଯାହାଙ୍କର ପୂର୍ବରୁ ମନ୍ତ୍ରୀ ଭାବରେ ଯଥେଷ୍ଟ ଅଭିଜ୍ଞତା ରହିଛି। ସହଯୋଗୀ ଦଳରୁ କେରଳ କଂଗ୍ରେସ ଜୋସେଫର ମୋନ୍ସ ଜୋସେଫ ମଧ୍ୟ କ୍ୟାବିନେଟକୁ ଫେରିଛନ୍ତି। ରିଭଲ୍ୟୁସନାରୀ ସୋସିଆଲିଷ୍ଟ ପାର୍ଟିର ଶିବୁ ବେବି ଜନ୍ ଦ୍ୱିତୀୟ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ସେ ଜଣେ ସଫଳ ବ୍ୟବସାୟୀ ଏବଂ ଚଳଚ୍ଚିତ୍ର ପ୍ରଯୋଜକ ଭାବରେ ମଧ୍ୟ ଜଣାଶୁଣା। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଜୟ ଥିଲା ସିଏମ୍ପି ନେତା ସିପି ଜନ୍ଙ୍କର। ଦୀର୍ଘ ଦିନର ଅପେକ୍ଷା ପରେ ବିଧାନସଭାକୁ ନିର୍ବାଚିତ ହୋଇ ସେ ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି। ପ୍ଲାନିଂ ବୋର୍ଡରେ କାମ କରିଥିବା ତାଙ୍କର ଅଭିଜ୍ଞତା ରାଜ୍ୟର ବିକାଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ।
No, no. Next 5 years, we have already given a manifesto. So whatever is said in the manifesto, we will implement it. And in the first cabinet, we wanted to send a message that we are with the poorest of poor and the downtrodden or the lower segment of the society. That is the ASHA workers, the Anganwadi workers, the pre-primary teachers, and sections like them.
ସେପରି କେରଳ କଂଗ୍ରେସ ଜାକୋବର ଅନୁପ ଜାକୋବଙ୍କୁ ମଧ୍ୟ ମନ୍ତ୍ରୀ କରାଯାଇଛି। ଚର୍ଚ୍ଚା ହେଉଛି ଯେ ଅନୁପ 2.5 ବର୍ଷ ପାଇଁ ମନ୍ତ୍ରୀ ରହିବେ ଏବଂ ପରେ ସ୍ୱାଧୀନ ବିଧାୟକ ମାଣି ସି କାପାନଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ମୋଟାମୋଟି ଭାବରେ କହିବାକୁ ଗଲେ ସତୀଶନ ସରକାରରେ ନୂଆ ଚେହେରାଙ୍କୁ ଗୁରୁତ୍ୱ ଦିଆଯାଇଛି, ଯାହା ଲୋକଙ୍କର ଆଶା ଓ ଆକାଂକ୍ଷାକୁ ପୂରଣ କରିବାରେ ସହାୟକ ହେବ। କିନ୍ତୁ ଏହି ନୂଆ ଦଳ ଆଗରେ ରହିଛି ଅନେକ ଆହ୍ୱାନ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତିକୁ ସୁଧାରିବା ସତୀଶନଙ୍କ ପାଇଁ ପ୍ରଥମ ଅଗ୍ରାଧିକାର ହେବ। Bureau report, News 18 Odia.
ମଧ୍ୟପ୍ରଦେଶର ଭୋପାଳରେ 33 ବର୍ଷୀୟା ବିବାହିତ ମହିଳା ତ୍ୱିଷା ଶର୍ମାଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ହୋଇଛି ବଡ଼ ଖୁଲାସା। ମୃତ୍ୟୁ ପୂର୍ବରୁ ସେ ତାଙ୍କ ସାଙ୍ଗଙ୍କୁ ପଠାଇଥିବା ଶେଷ ମେସେଜ ଏବେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। "I am trapped, ବାସ୍ ତୁ ମତ ଫସନା।" ନିଜ ମୃତ୍ୟୁର ଠିକ୍ ପୂର୍ବରୁ ଇନଷ୍ଟାଗ୍ରାମରେ ଏଭଳି କିଛି ହୃଦୟ ବିଦାରକ ମେସେଜ ଲେଖିଥିଲେ ତ୍ୱିଷା। ବିବାହର ମାତ୍ର 5 ମାସ ପରେ ଭୋପାଳସ୍ଥିତ ଶ୍ୱଶୁର ଘରୁ ତାଙ୍କର ଝୁଲନ୍ତା ମୃତଦେହ ମିଳିବା ପରେ ଏବେ ଏହି ଚାଟ୍ ପୁରା ମାମଲାର ନୂଆ ମୋଡ଼ ନେଇଛି। ସେପଟେ ବିବାହରେ 1 କୋଟି ଟଙ୍କା ଖର୍ଚ୍ଚ କରିବା ପରେ ବି ଶାନ୍ତି ପାଇଲେନି ନବବଧୂ। 14 ମାସର କ୍ରମାଗତ ଶାରୀରିକ ମାନସିକ ନିର୍ଯାତନା ପରେ ଶେଷରେ ଛାତରୁ ଡେଇଁ ଜୀବନ ହାରିଛନ୍ତି ଗ୍ରେଟର ନୋଏଡାର 24 ବର୍ଷୀୟ ନବବଧୂ ଦୀପିକା।
ସୁନ୍ଦର ଚେହେରା, ଆଖିରେ ଅନେକ ସ୍ୱପ୍ନ। ମାତ୍ର ବିବାହର କିଛି ମାସ ପରେ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ମେ 12 ତାରିଖରେ ଭୋପାଳର କଟାରା ହିଲ୍ସ୍ଥିତ ଶ୍ୱଶୁର ଘରେ ତ୍ୱିଷାଙ୍କ ଝୁଲନ୍ତା ମୃତଦେହ ମିଳିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଘର ଲୋକଙ୍କ କହିବା କଥା, ତ୍ୱିଷା ଆତ୍ମହତ୍ୟା କରିଛନ୍ତି, କିନ୍ତୁ ତ୍ୱିଷାଙ୍କର ପରିବାର ଏହାକୁ ଗ୍ରହଣ କରିପାରୁନାହାନ୍ତି। ସେମାନଙ୍କ ଅଭିଯୋଗ, ଏହା ଏକ ଯୋଜନାବଦ୍ଧ ହତ୍ୟା।
तरह तरह के अब्यूज़ किया गया, उसको बोला गया कि ये तू प्रोस्टिट्यूट है, ये किसी और का बच्चा है, इस तरीके से गंदी बातें शुरू हो गई थी। लड़की बहुत स्ट्रेस में, उसने जो है बोला कि पापा, मैं ये इस कंडीशंस में तो इन बच्चे को नहीं रख सकती, ये फोर्स कर रहे हैं कि मैं इसको, तो एक फोर्स टर्मिनेशन को उसने कहा मैं आपसी सहमति से करना चाहती हूँ, तो उसने जो जाकर के एक सहमति से टर्मिनेशन करा दिया था। बहुत संदिग्ध मौत है जिसको एक फांसी के रूप में दिखाया जा रहा है। हम इसको संदिग्ध मौत को पूरी प्रवीणता से जांच करना चाहते हैं। हमारा अंदेशा इसलिए है क्योंकि गिरिबाला सिंह जी को यहाँ पर एंटीसिपेटरी बेल ग्रांट की गई है इस केस में, जो ये इस कानून का मजाक है।
ତ୍ୱିଷାଙ୍କ ମୃତ୍ୟୁ ପରେ ତାଙ୍କ ମୋବାଇଲରୁ ମିଳିଥିବା ଚାଟ୍ ଏବେ ମାମଲାକୁ ନୂଆ ମୋଡ଼ ଦେଇଛି। ନିଜ ମାଙ୍କ ପାଖକୁ ତ୍ୱିଷା ପଠାଇଥିବା ମେସେଜରୁ ସ୍ପଷ୍ଟ ଜଣାପଡୁଛି ଯେ ସେ ଶ୍ୱଶୁର ଘରେ ଭୟଙ୍କର ମାନସିକ ଯନ୍ତ୍ରଣାରେ ଥିଲେ। କେବଳ ସେତିକି ନୁହେଁ, ଯୌତୁକ ପାଇଁ 20 ଲକ୍ଷ ଟଙ୍କାର ସେୟାର କରି ନିଜ ନାଁରେ କରିବାକୁ ଚାପ ପକାଯାଉଥିଲା। ଏପରିକି ମୃତ୍ୟୁର ମାତ୍ର ଏକ ସପ୍ତାହ ପୂର୍ବରୁ ତାଙ୍କୁ ଜବରଦସ୍ତି ଗର୍ଭପାତ କରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
व्हाट्सएप चैट का एक आधार जरा सा पॉइंट है, वो पहले से उसको कुछ ना कुछ हर एक बात पे टेंशनबाजी करती थी। बस मैंने उसे पूछ लिया कि अब तो नहीं कर रही, तो कभी हो जाता है, तो बोली हाँ हाँ, बस इस ये वाला हाँ वाला पॉइंट उन्होंने लिया, इस बात पे उनकी जमानत हुई है कि नहीं मैं अच्छी थी।
बेटी की हत्या आप अननेसेसरी डिस्टर्बेंस समझे ना, इतने हल्के शब्दों से जो बेटी जिसकी गई है, आप उसको उसकी न्याय के बदले उसको अननेसेसरी डिस्टर्बेंस का अगर नाम दिया जा रहा है तो ये तो इनकी गैर इंसानियत है।
ଏହି ମାମଲାରେ ପୋଲିସ 6 ଜଣିଆ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ କରିଛି। ହେଲେ ପରିବାରର ଅଭିଯୋଗ ଯେ ଶାଶୁ ଜଣେ ଅବସରପ୍ରାପ୍ତ ଜଜ୍ ହୋଇଥିବାରୁ ସେମାନେ ତଦନ୍ତକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ଅଭିଯୁକ୍ତମାନେ ପୂର୍ବରୁ ହିଁ ଅନ୍ତରୀଣ ଜାମିନ ପାଇସାରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଜଣେ ସଫଳ ଅଭିନେତ୍ରୀ କଣ ସତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦିଆଯାଇଛି? ଏହି ଚାଟ୍ ମେସେଜ ସବୁ ପୋଲିସ ପାଇଁ ବଡ଼ ପ୍ରମାଣ ସାଜିବ କି?
बॉडी पे जो सिम्टम्स, जो निशान दिख रहे थे और पोस्टमार्टम की जो शॉर्ट रिपोर्ट आई है, हमें लगता नहीं है कि वो कहीं से कोरिलेट हो रही है। तो हम लोग चाहते हैं कि सेकंड पोस्टमार्टम उसका एम्स दिल्ली में होना चाहिए।
जो हमारी बच्ची के साथ हुआ है वो भगवान ना करे किसी के भी साथ हो। यही हमारा सबसे बड़ा पक्ष है। हमारी बच्ची को ब्रूटली मर्डर कर दिया गया, उसका यही पक्ष है हमारा कि हम चाहते हैं कि समर्थ सिंह की गिरफ्तारी हो, उनको बेल ना मिले।
2025 ଡିସେମ୍ବରରେ ଭୋପାଳର ଓକିଲ ସମର୍ଥ ସିଂଙ୍କୁ ବିବାହ କରିଥିଲେ ପୂର୍ବତନ ମିସ୍ ପୁଣେ ତ୍ୱିଷା ଶର୍ମା। ତାଙ୍କ ଶ୍ୱଶୁର ଘର ଲୋକେ ବେଶ୍ ପ୍ରଭାବଶାଳୀ। ତାଙ୍କ ଶାଶୁ ଜଣେ ଅବସରପ୍ରାପ୍ତ ଜିଲ୍ଲା ଜଜ୍। ବର୍ତ୍ତମାନ ପୋଲିସ ତ୍ୱିଷାଙ୍କର ସ୍ୱାମୀ ଏବଂ ଶାଶୁଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ଉସ୍କାଇବା ଓ ଯୌତୁକ ନିର୍ଯାତନା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଭାରତୀୟ ସେନାରେ ମେଜର ଥିବା ତ୍ୱିଷାଙ୍କର ଭାଇ ଓ ପୁରା ପରିବାର ଏବେ ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ପୋଷ୍ଟମର୍ଟମ କରିବା ସହ ନ୍ୟାୟ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
त्विशा शर्मा वाले मामले में अभी क्योंकि प्रकरण अंडर इन्वेस्टिगेशन है, तो और जितने टीम द्वारा एसआईटी गठित है, तो टीम द्वारा जो भी साक्ष्य हैं वो सब एकत्रित किए जा रहे हैं। साथ ही साथ जो फरार आरोपी है तो उसकी तलाशी के लिए बिल्कुल पुलिस लगातार लगी हुई है। साथ ही साथ उस पर नाम उद्घोषणा की भी कार्रवाई की जा रही है। अभी अंतिम संस्कार के संबंध में एम्स प्रशासन द्वारा थाना प्रभारी को अवगत कराया गया था, तो इस पर से जब परिजनों को अवगत कराया गया तो वो परिजन री पोस्टमार्टम कराना चाहते हैं। इस संबंध में उनके द्वारा सीपी महोदय भोपाल को भी आवेदन दिया गया है और वो अपनी बात कोर्ट में भी रखेंगे। अब जो भी निराकरण है तो सक्षम न्यायालय द्वारा इस संबंध में अग्रिम दिशा निर्देश दिए जाएंगे।
ଅନ୍ୟପଟେ ଯୌତୁକ ଦାବିର ଆଉ ଏକ କରୁଣ ପରିଣତି ଦେଖିବାକୁ ମିଳିଛି ଗ୍ରେଟର ନୋଏଡାରେ। ବିବାହରେ 1 କୋଟି ଟଙ୍କା ଖର୍ଚ୍ଚ କରିବା ପରେ ବି ଶାନ୍ତି ପାଇଲାନି ନବବଧୂ। 14 ମାସର କ୍ରମାଗତ ଶାରୀରିକ ଓ ମାନସିକ ନିର୍ଯାତନା ପରେ ଶେଷରେ ଛାତରୁ ଡେଇଁ ଜୀବନ ହାରିଛନ୍ତି 24 ବର୍ଷୀୟା ମହିଳା ଦୀପିକା। ବିବାହ ସମୟରେ 1 କୋଟି ଟଙ୍କାର ସେଟଲମେଣ୍ଟ ସହିତ ଫର୍ଚୁନର ଗାଡ଼ି ଦିଆଯାଇଥିଲେ ମଧ୍ୟ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କର ଲୋଭ ମେଣ୍ଟି ନଥିଲା। ଅଧିକ ଯୌତୁକ ପାଇଁ ଚାଲିଥିବା କ୍ରୂର ଅତ୍ୟାଚାର ସହି ନପାରି ଶେଷରେ ମହିଳା ଜଣକ ନିଜ ସଂସାର ଉଜାଡ଼ି ଦେଇଛନ୍ତି। ଘଟଣା ପରେ ପୋଲିସ ତତ୍ପରତା ଦେଖାଇ ମୃତକଙ୍କର ସ୍ୱାମୀ ଏବଂ ଶ୍ୱଶୁରଙ୍କୁ ଗିରଫ କରିଛି।
घटना सर, मेरी बेटी थी दीपिका, जिसकी शादी मैंने 11 दिसंबर 2024 में जलपुरा गांव के ऋतिक लड़के मनोज का पुत्र है, उससे शादी की थी और उसे थोड़े ही दिन बाद जो टॉर्चर करना शुरू कर दिया कि हमें फॉर्चूनर मिल रही थी, हमें तो इतना रुपया मिल रहा था, इतना दहेज मिल रहा था।
तो उन्होंने नहीं बताया, मतलब उन्होंने यही बोला कि वो गिर गई है, आप शारदा हॉस्पिटल आ जाइए। ठीक है, हमने भी सोचा नॉर्मल कोई चोट लग गई होगी। अब वहां जाके मतलब पता चल रहा है कि मतलब बेटी बिल्कुल खत्म है, मतलब डेड बॉडी उसकी है वहां पे।
कोई बात नहीं, अपने घर ही बेटी बनी रहे। देखो किस लिए माँ बाप शादी करते हैं, इसलिए तो करते हैं। एक शादी, बच्चे की शादी हम कर रहे हैं तो अपने घर पे रहे लड़की, लेकिन हमें ये नहीं पता था कि हमारी बेटी को वो इस तरह से मारेंगे, हमें कुछ नहीं पता था। उसके पापा भी गए थे रात वहाँ पे, उन्होंने भी कहा था, फिर भी उन्होंने कहा छोटी मोटी नोक है, चलो होती रहती है, लेकिन हमें ये नहीं पता था कि ये रात को मारकर उसे 1 बजे हमें कॉल करेंगे कि तुम्हारी बेटी मर गई है।
ତେବେ ମୃତ ଦୀପିକାଙ୍କ ଶରୀରରେ ଏକାଧିକ ଆଘାତ ଚିହ୍ନ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଦୀପିକାଙ୍କ ବାପାଙ୍କର ଅଭିଯୋଗ ଆଧାରରେ ଇକୋଟେକ୍ 3 ଥାନା ପୋଲିସ ଏକ ଯୌତୁକ ମୃତ୍ୟୁ ଏବଂ ହତ୍ୟା ପାଇଁ ଉସ୍କାଇବା ଭଳି ମାମଲା ରୁଜୁ କରିଛି। ପୋଲିସ ତତ୍ପରତା ପ୍ରକାଶ କରି ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ହୃତିକ ଏବଂ ଶ୍ୱଶୁର ମନୋଜକୁ ଗିରଫ କରି ଜେଲ୍ ପଠାଇଛି। Bureau report, News 18 Odia.
ବିଶ୍ୱର ଦୁଇ ସୁପର ପାୱାର ଆମେରିକା ଏବଂ ଚୀନ ମଧ୍ୟରେ ପୁଣି ବଢ଼ିଛି ଗୁପ୍ତଚରୀ ସନ୍ଦେହ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତ ସମୟରେ ହୋଟେଲରେ କାମ କରୁଥିବା କିଛି ୱେଟର ଗୁପ୍ତଚର ଭୂମିକାରେ ଥିବା ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଖାଦ୍ୟ ପରିବେଷଣ ଆଳରେ ଆମେରିକୀୟ ପ୍ରତିନିଧିଙ୍କ ପ୍ରତିଟି ମୁଭମେଣ୍ଟ ଉପରେ ରଖାଯାଇଥିଲା କଡ଼ା ନଜର। ଅନ୍ୟପଟେ ଚୀନ ପକ୍ଷରୁ ଦିଆଯାଇଥିବା ଉପହାରକୁ ନେଇ ମଧ୍ୟ ଆମେରିକୀୟ ପ୍ରତିନିଧି ନେଇନଥିଲେ। ଏ ସମସ୍ତ ଘଟଣା ପୁଣି ଥରେ ପ୍ରମାଣିତ କରୁଛି ଯେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଏବଂ ଚୀନ ମଧ୍ୟରେ କୂଟନୈତିକ ସମ୍ପର୍କ ରହିଥିଲେ ମଧ୍ୟ ସୁରକ୍ଷା ଏବଂ ଗୁପ୍ତଚରୀ ନେଇ ଉଭୟ ଦେଶ ସନ୍ଦେହ ନଜରରେ ଦେଖୁଛନ୍ତି।
ଆମେରିକା ଓ ଚୀନ ମଧ୍ୟରେ ଯେତେବେଳେ କୂଟନୀତିକ ସମ୍ପର୍କ ସୁଧୁରିବାର କଥା ଚାଲିଛି, ସେହି ସମୟରେ ସାମ୍ନାକୁ ଆସିଛି ଏମିତି ଏକ ଖବର ଯାହା ପୁଣି ଥରେ ପ୍ରମାଣିତ କରିଛି ଯେ ଦୁଇ ଦେଶ ଏବେ ବି ପରସ୍ପରକୁ ଅବିଶ୍ୱାସର ନଜରରେ ଦେଖୁଛନ୍ତି। ଆମେରିକୀୟ ଗଣମାଧ୍ୟମର ଦାବି ଅନୁସାରେ ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତ ସମୟରେ ସେମାନେ ଯେଉଁ ହୋଟେଲରେ ରହୁଥିଲେ, ସେଠାରେ କାମ କରୁଥିବା କିଛି ୱେଟର ଗୁପ୍ତଚର ଭାବେ କାମ କରୁଥିଲେ। ଅଭିଯୋଗ ଅନୁସାରେ ଏହି ୱେଟରମାନେ କେବଳ ଖାଦ୍ୟ ପରିବେଷଣ କରୁନଥିଲେ, ସେମାନଙ୍କର ମୂଳ କାମ ଥିଲା ଆମେରିକୀୟ ପ୍ରତିନିଧିମାନଙ୍କର କଥାବାର୍ତ୍ତା, ଆଚରଣ, ବୈଠକ ଓ ଗତିବିଧି ଉପରେ ଗୁପ୍ତ ନଜର ରଖିବା। କିଛି ୱେଟରଙ୍କ ଶରୀରରେ ଲୁଚାଇ ରଖାଯାଇଥିଲା ସୂକ୍ଷ୍ମ କ୍ୟାମେରା ଓ ଚିପ୍। ଏହି ଉପକରଣ ମାଧ୍ୟମରେ ପ୍ରତ୍ୟେକ ସୂଚନା ରେକର୍ଡ କରାଯାଇ ଉପରିସ୍ଥ ସୁରକ୍ଷା ଅଧିକାରୀଙ୍କ ପାଖକୁ ପଠାଯାଉଥିଲା। ଏପରିକି କେଉଁ ପ୍ରତିନିଧି କାହା ସହ କଥା ହେଉଛନ୍ତି, କେଉଁ କକ୍ଷରେ ବୈଠକ ହେଉଛି, କାହାର ଚଳାଚଳ ସନ୍ଦେହଜନକ ଲାଗୁଛି, ସବୁକିଛି ଉପରେ ରଖାଯାଇଥିଲା କଡ଼ା ନଜର। ଚୀନ ବିରୋଧରେ ଏପରି ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ମଧ୍ୟ ବିଭିନ୍ନ ଦେଶ ଅଭିଯୋଗ କରିଆସିଛନ୍ତି ଯେ ଚୀନ ବିଦେଶୀ ପ୍ରତିନିଧି ଦଳ, ବ୍ୟବସାୟୀ ଓ କୂଟନୀତିଜ୍ଞଙ୍କ ଉପରେ ଗୁପ୍ତ ନଜର ରଖିବା ପାଇଁ ଅନେକ ଚତୁର ପଦ୍ଧତି ଆପଣାଇଥାଏ। ଏହା ପୂର୍ବରୁ ବେଜିଂ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ।
ଆମେରିକୀୟ ପ୍ରତିନିଧି ଦଳ ଫେରୁଥିବା ବେଳେ ଚୀନ ପକ୍ଷରୁ ଦିଆଯାଇଥିବା କିଛି ଉପହାର ନେଇନଥିଲେ। ସୁରକ୍ଷା ଆଶଙ୍କା ଦେଖାଇ ସମସ୍ତ ଉପହାର ବିମାନ ବନ୍ଦରରେ ଛାଡ଼ି ଯାଇଥିଲେ। ଯଦିଓ ଏହି ଅଭିଯୋଗକୁ ନେଇ ଚୀନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ଆମେରିକୀୟ ମିଡିଆରେ ଏହି ଘଟଣାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏହା ସହିତ ଅନ୍ତର୍ଜାତୀୟ ରାଜନୀତିରେ ପୁଣି ଥରେ ଚୀନର ଗୁପ୍ତଚରୀ ନେଟୱାର୍କକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ହୋଟେଲର ୱେଟରଠାରୁ ଆରମ୍ଭ କରି ଉପହାର ପର୍ଯ୍ୟନ୍ତ ସବୁ କିଛିକୁ ନେଇ ଯେପରି ସନ୍ଦେହ ଓ ସୁରକ୍ଷା ଆଶଙ୍କା ସାମ୍ନାକୁ ଆସିଛି, ତାହା ପୁଣି ଥରେ ପ୍ରମାଣିତ କରିଛି ଯେ ବିଶ୍ୱର ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ଭରସାର ସମ୍ପର୍କ ଏବେ ମଧ୍ୟ ଦୂର ଅଟେ। Bureau report, news 18 Odia.
ପଶ୍ଚିମ ଏସିଆରେ ଭୟଙ୍କର ସ୍ଥିତି ଦେଖିବାକୁ ମିଳିଛି। ଗୋଟେ ପଟେ ୱାଶିଂଟନ, ଅନ୍ୟପଟେ ତେହେରାନ, କେହି ବି ନଇଁବାକୁ ପ୍ରସ୍ତୁତ ନୁହନ୍ତି। ମୁହାଁମୁହିଁ ସ୍ଥିତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ଭୟଙ୍କର ଚେତାବନୀ। ସୋସିଆଲ ମିଡିଆରେ ଏଆଇ ନିର୍ମିତ ଯୁଦ୍ଧର ଚିତ୍ର ସେୟାର କରି ସ୍ପଷ୍ଟ କରିଦେଇଛନ୍ତି ଯେ ଯଦି ଇରାନ ଶୀଘ୍ର ଚୁକ୍ତି ନ କରୁଛି, ତେବେ ତାର ଅସ୍ତିତ୍ୱ ରହିବ ନାହିଁ।
ହରମୁଜ ପ୍ରଣାଳୀରେ ଅବରୋଧ ଯୋଗୁଁ ବିଶ୍ୱ ଅର୍ଥନୀତି ଥରହର। ଗତ ଫେବୃଆରୀ 28ରୁ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣ ପରେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ବନ୍ଦ କରିଦେଇଛି, ଯେଉଁଠାରୁ ବିଶ୍ୱର ପ୍ରାୟ 20% ତୈଳ ରପ୍ତାନୀ ହୋଇଥାଏ। ସେଠାରେ ଏବେ ପଇଁତରା ମାରୁଛନ୍ତି ଯୁଦ୍ଧ ଜାହାଜ। ଟ୍ରମ୍ପଙ୍କ ନୂଆ ଚେତାବନୀ ପରେ ଉତ୍ତେଜନା ଆହୁରି ବଢ଼ିଯାଇଛି। ଟ୍ରମ୍ପ ସିଧାସଳଖ କହିଛନ୍ତି, ସମୟ ସରିଯାଉଛି, ଶୀଘ୍ର ପଦକ୍ଷେପ ନିଅ, ନହେଲେ ପରିଣାମ ଭୟଙ୍କର ହେବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଟ୍ରମ୍ପ ପ୍ରାୟ 20ରୁ ଅଧିକ ଏଆଇ ନିର୍ମିତ ଫଟୋ ସେୟାର କରିଛନ୍ତି। ଏଥିରେ ସ୍ପେସ୍ ଫୋର୍ସ, ମିସାଇଲ ଆକ୍ରମଣ ଏବଂ ଇରାନ ମାନଚିତ୍ର ଉପରେ ଆମେରିକାର ପତାକା ଥିବା ଦେଖିବାକୁ ମିଳୁଛି। ଏପରିକି ଏକ ଭିଡିଓରେ ସେ ଫାୟାର ବୁମ୍ କହି ଇରାନକୁ ଧ୍ୱଂସ କରିବାର ସଂକେତ ଦେଉଛନ୍ତି।
ଆମେରିକା ରାଷ୍ଟ୍ରପତି ଗୋଟେ ରକମର ପ୍ରେସର ଭିତରେ ଅଛନ୍ତି, କାହିଁକି ନା ସେ ଯାହା କହୁଛନ୍ତି ବାରମ୍ବାର ତାଙ୍କର ମତ ବଦଳାଉଥିଲେ ଆଗରୁ ଯେମିତି, ଏବେ ମଧ୍ୟ ସେମିତି ବାରମ୍ବାର ମତ ବଦଳାଉଛନ୍ତି। ସେ କହିଥିଲେ, ଦେଖନ୍ତୁ, 20 ବର୍ଷ ପାଇଁ ମୁଁ ଦେବି ଆକୁ, ପରିଶେଷରେ କହିଛନ୍ତି ଚାଇନାରେ ଯାଇ ମୁଁ 20 ବର୍ଷ ପାଇଁ ତାକୁ ଦେଇପାରିବି ଯେ ସିଏ ଆଉ 20 ବର୍ଷ ପରେ ତାର ୟୁରାନିୟମ କାର୍ଯ୍ୟକ୍ରମ ଜାରି ରଖିବ। ତେଣୁ ସିଏ କିଏ? ସେ ବର୍ତ୍ତମାନ ହଉଛି ଯେତେବେଳେ ଯୁଦ୍ଧ ହେଇସାରିଲାଣି, ସିଏ ଗୋଟେ ପକ୍ଷ କହିପାରିବେନି ଯେ ମୁଁ କଣ କରିବି ବୋଲି। ତାମାନେ କଣ ଏଇଟା ଗୋଟେ ହେଇଗଲା ଡୋମିନାନ୍ସ ହେଇଗଲା। ତେଣୁ ବର୍ତ୍ତମାନ କଥା ହଉଛି ଯୋଉ ଆରାଗାଚି କହିଛନ୍ତି, ଇରାନର ବୈଦେଶିକ ମନ୍ତ୍ରୀ, ସେ ମନ୍ତବ୍ୟ ଦେଇଛନ୍ତି ବ୍ରିକ୍ସ ହଉଥିଲା ମିଟିଂରେ ଇଣ୍ଡିଆରେ ଆସି କହିଛନ୍ତି ଯେ ନାଇଁ, ଇଣ୍ଡିଆ ଆଉ ଚାଇନା ଚାହିଁଲେ ସେମାନେ ମେଡିଏଟ କରିପାରିବେ। ତେଣୁ ଯାହା ଉପରେ ବିଶ୍ୱାସ ଅଛି, ଦୁଇ ଦେଶ ଯାହା ଉପରେ ବିଶ୍ୱାସ ଅଛି, ସପୋଜ ଆମେରିକା ଚାହିଁଲେ ନାଇଁ ମୁଁ ପାକିସ୍ତାନକୁ ନେଇ କରିବି, ଠିକ ଅଛି, ତିନିଟି ଦେଶ ବସିବେ, ପାଞ୍ଚଟି ଦେଶ ବସିବେ, କିନ୍ତୁ ଦେଶମାନେ ବସିବା ଆବଶ୍ୟକ।
ଏହାରି ଭିତରେ ପ୍ରଶ୍ନ ଉଠୁଛି, ଇରାନ ଆମେରିକା ଯୁଦ୍ଧ ବନ୍ଦ ହେବ ନା ଆଗକୁ ବଢ଼ିବ? ଇରାନକୁ ନେଇ ଆମେରିକା ରଖିଛି 5 ସର୍ତ୍ତ। ଇରାନ ଗଣମାଧ୍ୟମର ସୂଚନା ଅନୁସାରେ ଶାନ୍ତି ପାଇଁ ଇରାନ ଆଗରେ 5ଟି ସର୍ତ୍ତ ରଖିଛି ଆମେରିକା। ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କରିଛନ୍ତି ଟ୍ରମ୍ପ। ଇରାନ ପାଖରେ ଥିବା 400 କିଲୋ ୟୁରାନିୟମ ଆମେରିକାକୁ ଦେବାକୁ ସର୍ତ୍ତ ରହିଛି। ସେହିଭଳି ମାତ୍ର ଗୋଟିଏ ପରମାଣୁ ପ୍ରକଳ୍ପ କାର୍ଯ୍ୟକ୍ଷମ ରଖିବ ଇରାନ। ଅଚଳ ହୋଇଥିବା ଇରାନର ଆକାଉଣ୍ଟ ମଧ୍ୟରୁ 25% ବି ସଚଳ କରିବାକୁ ଆମେରିକା ମନା କରିଛି। ଶାନ୍ତି କଥାବାର୍ତ୍ତା ପାଇଁ ବିଭିନ୍ନ ସୀମାରେ ଇରାନ ଲଢୁଥିବା ଯୁଦ୍ଧ ବି ବନ୍ଦ ହେବା ନେଇ ଦାବି ରଖିଛି ୱାଶିଂଟନ। ଏଥିସହ ଇରାନ ସବୁ ସର୍ତ୍ତ ମାନିଲେ ବି ଆମେରିକା ଓ ଇସ୍ରାଏଲ ସେମାନଙ୍କର ସମରସଜ୍ଜା ବନ୍ଦ କରିବେ ନାହିଁ ବୋଲି କହିଛନ୍ତି। ସେପଟେ ଇରାନ ଦାବି କରି ଆସୁଛି, ଲେବାନନ ସହ ସବୁ ଆଞ୍ଚଳିକ ଫ୍ରଣ୍ଟରେ ଯୁଦ୍ଧ ଶେଷ କରାଯାଉ, ଇରାନ ଉପରୁ ସବୁ ଆର୍ଥିକ ପ୍ରତିବନ୍ଧକ ଏବଂ ସାମୁଦ୍ରିକ ଅବରୋଧ ହଟାଯାଉ, ବିଦେଶରେ ଜବତ ସବୁ ଇରାନୀୟ ଅର୍ଥରାଶିକୁ ସମ୍ପୂର୍ଣ୍ଣ ଫେରସ୍ତ କରାଯାଉ, ଯୁଦ୍ଧ ଯୋଗୁଁ ହୋଇଥିବା କ୍ଷତିପୂରଣ ଭରଣା କରୁ ଆମେରିକା ଏବଂ ଆମେରିକା ସ୍ୱୀକାର କରୁ ଯେ ହରମୁଜ ପ୍ରଣାଳୀ କେବଳ ଇରାନର।
ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଆମେରିକା ବାରମ୍ବାର କହୁଛି ଯେ ମୁଁ ଯୁଦ୍ଧର କ୍ଷତିପୂରଣ ଦେବି ନାହିଁ, ଯଦି କ୍ଷତିପୂରଣ ଦବ ନାହିଁ, ସେ ତ ଯୁଦ୍ଧକୁ ଆସିଥିଲେ, ତାଙ୍କୁ କିଏ ଡାକି ନଥିଲା, ସେ ଆସିଥିଲେ ଯୁଦ୍ଧ କରିବା ପାଇଁ, ବା ୱାର୍ଲଡ ଫୋରମ ତାଙ୍କୁ ସାଙ୍କସନ କରିନଥିଲା ଯୁଦ୍ଧ କର ବୋଲି, ସେ ଏକୁଟିଆ ଆସିଥିଲେ। ବର୍ତ୍ତମାନ ଯୁଦ୍ଧର କ୍ଷତିପୂରଣ ଦେବି ନାହିଁ। ଆପଣ ଦେଖିଛନ୍ତି 1947ରେ ଯେତେବେଳେ ଇଟାଲୀକୁ କୁହାଗଲା ଯେ ସିଏ ଏମାନଙ୍କୁ ଦେବେ, କାହାକୁ? ଯୁଗୋସ୍ଲୋଭିଆ, ଗ୍ରୀସ ଆଉ ସୋଭିଏତ ୟୁନିୟନ, ସେମାନେ ପର୍ଯ୍ୟାପ୍ତ ଲସ୍ କରିଥିଲେ। ଯେତେବେଳେ ଇଟାଲୀକୁ କୁହାଗଲା ତାଙ୍କୁ କ୍ଷତିପୂରଣ ଦେବା ପାଇଁ, ସେ ତାକୁ ଦେବା ପାଇଁ ବାଧ୍ୟ ହେଲା।
ୱାର୍ଲଡ ୱାର ୱାନ୍ ବେଳେ ବି ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ପ୍ୟାରିସ ପିସ୍ ଟ୍ରିଟିରେ ବି ସେଇଟା ଡିସାଇଡ ହେଲା ଯେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ବିନା କାରଣରେ ସେମାନଙ୍କୁ ଆଗେ କ୍ଷତିପୂରଣ ଦିଆଯିବ, ତାପରେ ଯୁଦ୍ଧର ଅଲଗା କଥା ବିଚାର କରାଯିବ। କିନ୍ତୁ ବର୍ତ୍ତମାନ କଣ ହଉଛି, ଜୋରଜାର ମୁଲକ ତାର ନ୍ୟାୟରେ ଟ୍ରମ୍ପ ଚାହୁଁଛନ୍ତି ମୁଁ ଯାହା କହିବି ତାହା ହିଁ ରହିବ।
ଇରାନର ସର୍ତ୍ତ ହେଉଛି ଲେବାନନରେ ସମ୍ପୂର୍ଣ୍ଣ ଅସ୍ତ୍ରବିରତି, କିନ୍ତୁ ଟ୍ରମ୍ପ ନିଜ ସର୍ତ୍ତରେ ଚୁକ୍ତି କରିବାକୁ ଚାହୁଁଛନ୍ତି। ଏହାରି ମଧ୍ୟରେ ଇସ୍ରାଏଲ ଏବଂ ହିଜବୁଲା ମଧ୍ୟରେ ସଂଘର୍ଷ ଜାରି ରହିଛି, ଯାହାଫଳରେ।